Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSTET exam ଯେମିତି ଆପଣମାନେ ଜାଣିଥିଲେ ଅଗଷ୍ଟ 27ରେ ହେବାକୁ ଥିଲା, ତ ତାହା ବର୍ତ୍ତମାନ ଘୁଞ୍ଚିଛି ଏବଂ କେତେ ଦିନ ଘୁଞ୍ଚିଛି ଏବଂ ଆପଣଙ୍କୁ କେତେ ସମୟ ମିଳିଛି ଏବଂ କାହିଁକି ଘୁଞ୍ଚିଛି, ଏ ବିଷୟରେ ଡିଟେଲ୍ସ ରିପୋର୍ଟଟି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଅଗଷ୍ଟ 27ରେ ଯେଉଁ OSSTET ଏକ୍ଜାମଟି ହେବାକୁ ଥିଲା, ସେଇଦିନ ଆପଣଙ୍କର OASର ପ୍ରିଲିମ୍ ଏକ୍ଜାମଟି ରହିଛି, ଯାହାଫଳରେ ତାହାକୁ ରିସିଡ୍ୟୁଲ୍ କରାଯାଇଛି। ତ ଏହାର ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ସମ୍ବାଦର ଅଫିସିଆଲ ୱେବସାଇଟ୍କୁ ଚାଲି ଆସନ୍ତୁ। ଏଠାରେ ଦେଖିପାରୁଥିବେ, date for OSSTET 2021 change, ଯାହାକି କିଛି ସମୟ ପୂର୍ବରୁ ଚେଞ୍ଜ ହେଇଛି। କାହିଁକି ଚେଞ୍ଜ ହେଇଛି ଦେଖନ୍ତୁ, ଏଇଟା ଦେଖିପାରୁଥିବେ ନା, ପବ୍ଲିଶ ଅନ୍ 3 ଅଗଷ୍ଟ 2021 ଲେଖା ହେଇଛି। ତ ଏ ଅନୁସାରେ ଆପଣଙ୍କର ଯେଉଁ BSE Odisha ଦ୍ୱାରା OSSTET ଏକ୍ଜାମଟି ହେବାକୁ ଥିଲା, ତାହା ବର୍ତ୍ତମାନ ପାଇଁ ହେଲ୍ଡ ମାନେ ରିସିଡ୍ୟୁଲ୍ କରାଯାଇଛି। କେତେ ତାରିଖରେ ହେବ ତାହା ନା ସେପ୍ଟେମ୍ବର 1 ତାରିଖରେ ତାହାକୁ କରାଯାଇଛି। କାହିଁକି କରାଯାଇଛି? ଯେମିତି ମୁଁ ଆପଣଙ୍କୁ କହୁଥିଲି ନା, ଏଠାରେ the board of second board of sorry board further stated in view of the prelim exam of Odisha Administrative Service यानी कि OAS on August 27, ଯାହାଫଳରେ the date of for OSS date has been reschedule, ଯାହାଫଳରେ OSS ଡେଟ୍ଟିକୁ ରିସିଡ୍ୟୁଲ୍ କରିବାକୁ ପଡ଼ିଲା ଏବଂ ଆପଣଙ୍କର ସେପ୍ଟେମ୍ବର 1ରେ ଏହାର ଏକ୍ଜାମଟି କରାଯିବ ବୋଲି କୁହାଯାଇଛି। ତା ସହିତ ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ କେବେ ଆସିବ ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଇନଫର୍ମ କରିବି। ତ ଭିଡ଼ିଓରେ ଆସିଛନ୍ତି ତାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, ନିଜ ସାଙ୍ଗସାଥିଙ୍କ ସହିତ ଏଇ ଇନଫର୍ମେସନଟି ଯଥାଶୀଘ୍ର ପହଞ୍ଚି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।